Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଦ୍ୱିତୀୟ ପାଳି ଗୁରୁବାର କାଲି ହେବ, ମାନେ ଆଜି ବୁଧବାର। ଆଉ ମୁଁ ସନ୍ଧ୍ୟାବେଳେ ନା, ମାନେ 3ଟା ବେଳକୁ ଏମିତି ଟାଇମ୍ ହେଇଥିବ, ଚେଞ୍ଜ କରିକିରି ଆସିଥିଲି, ମାନେ ବାସନ ଧୋଇବା ଲାଗି। ଠାକୁର ବାସନ ଉପରେ ପୂଜା ଘର ପୋଛି ଦେଇକିରି ଆସିଥିଲି, ପୋଛାପୋଛି କରି ବାସନ ଧରିକି ତଳକୁ ପଳେଇ ଆସିଥିଲି। ଆଉ କେତେ ଘଷିକିରି ମାଜିବି, ସେଥିପାଇଁ ଗରମ ପାଣି କରିକିରି ନା ସେଇଥିରେ ମାନେ ଲୁଣ ଆଉ ସିଟ୍ରିକ୍ ଏସିଡ଼୍ ପକେଇକିରି ସବୁ ବାସନ ସେ ଭିତରେ ପକେଇକିରି ସଫା କରିଦେବି। ଆଉ କେତେ ହେଲେ ଘଷିବି, କେତେ ଯେତେ ଘଷିଲେ ବି ମାନେ ଘଷି ଘଷି ସଫା କରିବ, ପୁଣି 3 ଦିନ ପରେ ସେଇ ହେଇଯାଉଛି। ସେଇଥିପାଇଁ ଆଜି ସେମିତି ସଫା କରିଦେଉଛି, କିନ୍ତୁ ଟିକେ ତ ମାଜିବାକୁ ପଡ଼ିବ ଯେମିତି ହେଲେ, ଏମିତି କଲେ ବି। ଆଉ ଟିକେ ଟାଇମ୍ ବି ଲାଗେ ଏସବୁ କାମ ପାଇଁ। ଆଉ ସନ୍ଧ୍ୟା ହେଲେ ତ ହେବନି, ସେଇଥିପାଇଁ ତା ଆଗରୁ ହିଁ ସାରି ଦେଉଛି। ତାପରେ ସନ୍ଧ୍ୟାବେଳେ ହଜବେଣ୍ଡ ଆସିଲେ ପୁଣି ମାର୍କେଟ ଟିକେ ଯିବାର ଅଛି, କାହିଁକିନା କାଲି ଭୋଗ ପାଇଁ ଯାହା ଆଣିବା କଥା, ଆଉ କ୍ଷୀରି ଫିରି କରିବି, ଯାହା ବି କରିବି ନା, ଆଣିବି ଜିନିଷ କାଲି ପୂଜା ପାଇଁ। ସେଇଥିପାଇଁ ରେଡ଼ି ହେଇଥିଲି, ହଜବେଣ୍ଡ ଆସିଲେ ମାର୍କେଟ ଯିବି ବୋଲିକିରି। ଆଉ ମାର୍କେଟରୁ ଆସିଲା ପରେ ନା ସନ୍ଧ୍ୟାବେଳେ ତ ରୋଷେଇ ବେଶୀ ରାତିରେ କିଛି ହେଉନି। 7ଟା ବେଳକୁ ମୁଁ ଆସିଥିଲି ଝୋଟି ପକାଇବା ପାଇଁ, ମୁଁ ପକାଇଦେଲେ କାମ ସରିଯିବ। ସେଇଥିପାଇଁ ମାନେ ଆଉ ଥରେ ପୁଣି ଅଲଗା ନାଇଟି ଚେଞ୍ଜ କରିକିରି ପୁଣି ପିଠ ଫିଠ ବାଟିକିରି ଝୋଟି ଦେଉଛି। ଆଉ ଶୀତ ଯେହେତୁ ବେଶୀ ହେଲାଣି ନା, ହଜବେଣ୍ଡ ତାଙ୍କର ପଳେଇଲେଣି, ବେଡ଼୍ରେ ନା କମ୍ବଳ ଘୋଡ଼େଇକିରି ସେ ବାବୁ ନ୍ୟୁଜ୍ ଦେଖୁଛନ୍ତି। ମାନେ ଆସିଲା ମାନେ ନା ବେଡ଼୍ ଭିତରେ ପଶି ଯାଉଛନ୍ତି କମ୍ବଳ ଘୋଡ଼େଇକିରି। ଖାଇବା ପାଇଁ କହିଲେ ବି କହୁଛନ୍ତି, ମୋତେ ଏଇଠି ଦେଇଦିଅ, ମୁଁ ଏଇଠି ଖାଇଦେବି। ଶୁଖିଲା ଯଦି କିଛି ହେଲା ମାନେ ସେଇଠି ହିଁ ଖାଇଦେଉଛନ୍ତି ସେ। ଆଉ ଭିତରେ ଦେଇକିରି ତାପରେ ବାହାରକୁ ଆସିଲି, ବାହାରେ ମାନେ ତୁଳସୀ ପାଖରେ ଆଉ ବାହାରେ ଏମିତି ଝୋଟି ଦେଇ ଦେଉଛି ଟିକେ ଟିକେ। ଘର ଭିତରେ ବେଶୀ ଦିଏନି, କାହିଁକିନା ହଜବେଣ୍ଡ ବି କହିବେ, ଏ ପାଦରେ ଲାଗୁଛି, ସବୁ ଧଳା ଧଳା ହେଉଛି, ବେଶୀ ଦେନା। ସେଥିପାଇଁ ଦୁଆର ବନ୍ଧ ମାନଙ୍କରେ ଖାଲି ଟିକେ ଟିକେ ଦେଇଦିଏ ମୁଁ। ଆଉ ବାହାରେ ବି ଟିକେ ଦେଉଛି। ରିୟା କହିଲା ଦେବା ପାଇଁ, ମୁଁ କହିଲି ନାଇଁ, ବାହାରେ ଶୀତ ଲାଗୁଛି, ତୁ ପଢ଼, ମୁଁ ମୋର ଦେଇଦେବି, ଅଳ୍ପ ଟିକେ ଦେଇଦେବି, ତୁ ତୋର ପଢ଼ୁଥା। ସେ ତାର ପଢ଼ୁଛି, ବାହାରକୁ ବାହାରିନି ସେଇଥିପାଇଁ, ନହେଲେ ତ ସେ ତାର ଲାଗିବ, କହିବ ମମି ଦେ, ମୁଁ ଦେବି ଝୋଟି। ଆଉ ଆମେ ଛୁଆ ଥିଲାବେଳେ ନା କେତେ ଝୋଟି ଦେଉଥିଲୁ ସମସ୍ତେ, ମାନେ ପାଖ ଆଖରେ ଆଣ୍ଟିମାନେ ଯେଉଁ ଥାଆନ୍ତି ନା, ଡାକି ଆସିବେ, ରିନା ସେ ଆମେ ଟିକେ ଝୋଟି ଦେଇଦେବୁ। ଆଉ ଲାଲି ମାଟିରେ ଲିପିକିରି ଝୋଟି ଦେଲେ ନା ଯେଉଁ ସୁନ୍ଦର ଲାଗେ, ବଢ଼ିଆ ଲାଗେ ନା, ସେଇଟା ଏମିତି ଯେମିତି ଦେଲେ ବି ସେ ଭଲ ଲାଗେନି। ଆଉ ମୁଁ ତ ଲାଲି ମାଟି ନା ମା ମାନେ ଯେଉଁ ମାଆକୁ ମନା କରିଥିବି, ତୁ ଖାଲି ଗୋବର ଲିପା ହେଇକିରି ଥିବ। ମୁଁ କହିଥିବି, ମୁଁ କଲେଜରୁ ଆସିଲେ ନା ମୁଁ ଲାଲି ମାଟି ଲିପି, ତୁ ଲାଲି ମାଟିଟା ପାଣିରେ ପକେଇକି ରଖିଦେଇଥିବୁ। ଆଉ ମୋତେ ଏମିତି ପ୍ଲେନ୍ ଝୋଟି ମୋତେ ଏତେ ମାନେ ଆସିନଥିଲା, ଆସେନି, ଏବେ ବି ଆସେନି। ଯେଉଁ ଡଟ୍ ଡଟ୍ ଦେଇକିରି ଯେଉଁ ମାନେ ଆନ୍ଧ୍ରା ଷ୍ଟାଇଲ୍ ଝୋଟି ନା, ସେଇଟା ମୁଁ ବେଶୀ ପକାଏ। ହେଲେ ମୁଁ କ'ଣ କରିବି ନା, ସେଇ ଷ୍ଟାଇଲ୍ରେ ଯେଉଁଦିନ ଯେଉଁ ଝୋଟି ପକାଇବାର ଥିବ ଚିନ୍ତା କରିଥିବି, ସେଇ ମାନେ ଯେମିତି ଛଅ କୋଣିଆ ହେଲା କି ଗୋଲ ହେଲା କି ସ୍କୋୟାର ହେଲା, ସେଇ ହିସାବରେ ଲାଲି ମାଟିଟା ଲିପିବି, ତା ଉପରେ ଝୋଟି ଦେବି। ସେଇଟା ଏତେ ବଢ଼ିଆ ଦେଖାଯାଏ ନା, ଭଲ ଲାଗେ। ଆଉ ଆଜିକାଲି ଏତେ ଇଣ୍ଟରେଷ୍ଟ ବି ନାହିଁ, ଯାହା ଯେମିତି ହେଲା କାମ ଚଳା ଟିକେ ଦେଇ ଦେଇକିରି ସାରିଦେବା କଥା କାମ। ଆଉ ସେ ଯେଉଁ ବାହାରେ ଏବେ ଯେଉଁ ମଝିରେ ଝୋଟିଟା ଦେଉଥିଲେ ନା, ସେଇଟା କ'ଣ ହେଇଛି ନା, ଆଗରୁ ଯିଏ ଥିଲେ ସେ ବୋଧେ ଆନ୍ଧ୍ର, ହଁ ଆନ୍ଧ୍ର ଲୋକ ହିଁ, ବୋଧେ ନାହିଁ, ସତରେ ହିଁ ଆନ୍ଧ୍ର ଲୋକ। ଆଉ ସେଇଥିପାଇଁ ସେ ନା ଏଇ ଯେଉଁ ଝୋଟି ବି ପାହାଚରେ ଦେଖୁଛନ୍ତି, ସେଇଟା ସବୁ ପେଣ୍ଟ କରାହେଇଛି। ଆଉ ତଳେ ବି ଯେହେତୁ ପେଣ୍ଟ ହେଇଥିଲା, ସେ ପେଣ୍ଟ ଉପରେ ଅନ୍ୟ ମାନେ ଡିଜାଇନ୍ କିଛି କଲାବେଳକୁ ନା ସେ ଭଲ ଲାଗୁନି। ସେଇଥିପାଇଁ ତା ଉପରେ ଉପରେ ହିଁ ମୁଁ ପ୍ରତିଥର ପିଠଉରେ ଝୋଟି ଦେଇଦିଏ, କମ୍ସେ କମ୍ ସେଇଟା ହିଁ ଫୁଟିକିରି ଦେଖାଯିବ ଟିକେ ବୋଲିକିରି। ଆଉ ଏଇଟା ଗୁରୁବାର ଦିନ ସକାଳ ମାନେ 5ଟା ବାଜିବାକୁ କେତେ ମିନିଟ୍ ଥିଲା, ମୁଁ ଆସିଥିଲି ଉପରକୁ ପୂଜା କରିବା ପାଇଁ। ଆଉ ଗାଧୁଆ ପାଧୁଆ ସାରିକିରି ପଳେଇ ଆସିଲି ଉପରକୁ। ଆଉ ରାତିରେ କାଲି ହିଁ ଠାକୁର ଘରେ ବି ମାନେ ଯାହା ଯେମିତି ପକେଇ ଦେଇଥିଲି, ଆଉ ଯେଉଁ ଧୋଇକିରି ମାନେ ଆଣିଲି ନା, ସବୁ ଶୁଖିବା ପାଇଁ ଏଠି ଛାଡ଼ି ଦେଇଥିଲି। ଆଉ ଖରାବେଳେ ତ ଆମ୍ବ ଡାଳ, ଯେଉଁ ଅଁଳା ଡାଳ, ଯାହା ଯେମିତି ହେଲା ଖରାବେଳେ ହିଁ ଯୋଗାଡ଼ କରିକିରି ଆଣିଥିଲି ଭାରି। ଆଉ ଠାକୁର ମନ୍ଦିର ତ ଏପଟେ, ଆଉ ସେପଟେ ଟିକେ ଜାଗା, ଆଉ ଠାକୁରଙ୍କର ମାନେ ରଖିଲାର ବାଁ ଡାହାଣ ପଟେ ନା ସେପଟେ ତ ମୋର ଅଛି ଯେଉଁ ଷ୍ଟାଣ୍ଡଟା ଅଛି, ସେଠି ପୂଜା ଜିନିଷ ଫିନିଷ ଅଛି। ଆଉ ଏଇ ଗୋଟେ ପଟେ ହିଁ ଜାଗା ଅଛି, ସେଇଥିପାଇଁ ସେଇଟା ହିଁ ଆଗ ରେଡ଼ି କରିଦେଇକିରି ତାପରେ ତଳକୁ ଯିବି, ମାନେ ସାମ୍ନାରେ ପୂଜା କରିକିରି ଆସିବି। କାହିଁକିନା ଜାଣିଛନ୍ତି କଳସରେ ଆଗ ବାହାରେ ପୂଜା ହୁଏ। କଳସ ତ ସେ କୁହାହେବନି, କୁମ୍ଭ ମାନେ ପାଣି ଟିକେ ମାନେ ଆମ୍ବ ଡାଳ ଢାଳରେ ଦେଇକିରି ସେ ଉପରେ ଫୁଲ ଫୁଲ ଦେଇକିରି ଉପରେ ଟିକେ ପୂଜା କରନ୍ତି। ଆଉ ମୁଁ ତ ଏତେ ଜାଣିନଥିଲି, ମୋ ମାଆ କରେ ଆଗ, ମୁଁ ଜାଣିଛି ଛୁଆବେଳେ ନା, ଆଗ ବାହାରେ କରିବ, ତାପରେ ତୁଳସୀରେ କରିବ, ତାପରେ ଘରେ କରିବ। ଆଉ ଯେଉଁ ଆଗ ନା ମୁଁ ଶୋଇଥିଲା ବେଳେ ଯେଉଁ ଘଣ୍ଟି ବଜେଇକିରି ବୁଲିବ, ଆଉ ମୋ ନିଦ ଭାଙ୍ଗିଯିବ। ଆଉ ତାକୁ ପାଟି କରିବି, ତୁ କେତେ ଘଣ୍ଟି ବଜଉଛୁ, ସେମିତି ପୂଜା କଲେ ହେବନି, ଘଣ୍ଟିଟା ବଜେଇ ବଜେଇ ଘର ସାରା ଯାଉଛୁ ଆସୁଛୁ। ଏବେ ହସ ଲାଗେ।
ମାନେ ଛୁଆବେଳେ କେତେ ମାନେ ଆମେ ଥିଲୁ ଇଏ, ମାନେ ଶୋଇବା ଆମ ନିଦ ଡିଷ୍ଟର୍ବ ହେବାର ନାହିଁ, ଆଉ ଯାହା ଯାହା ହେଇଯାଉ। ଆଉ ମା ବି ନା ରାତିରୁ ଉଠିକିରି ରାତି 2:30 3ଟା ବେଳକୁ ସେ ଉଠି ପଡ଼ିକି ତା କାମ ଆରମ୍ଭ କରିଦେବ। ଆଉ ସତ କହିବାକୁ ଗଲେ ଆମ ଅନୁଗୁଳ ଏରିଆରେ ନା ଗାଁ ମାନଙ୍କରେ ଲେଟ୍ରେ ହିଁ ପୂଜା ହୁଏ, ମାନେ ସୂର୍ଯ୍ୟ ଉଦୟ ହେଲା ପରେ ପରେ ପୂଜା କରନ୍ତି। କିନ୍ତୁ ମା ଯେହେତୁ ବାହାରେ ଆମେ ରହିଥିଲୁ ନା, ସେଇଥିପାଇଁ ଜାଣିଛି ଯେ ଅନ୍ଧାର ହିଁ ପୂଜା କରିବା କଥା, ସେଇଥିପାଇଁ ଅନ୍ଧାର କରେ। କିନ୍ତୁ ଆମମାନଙ୍କର ତ ଲେଟ୍ ହିଁ ହେଉଛି। ମୁଁ ତ ଏଇଠି ବାହାରକୁ ପୂଜା କରି ଆସିଲା ବେଳକୁ 5ଟା 10-15 ହେଇଗଲାଣି। ଆଉ ବାହାରଟା ଯେହେତୁ ଏଠି ଅନ୍ଧାର ନା, ଏଠି 6ଟା ପରେ ବି 6:30 ପାଖାପାଖି ଯାକେ ବାହାରଟା ଅନ୍ଧାର ରହୁଛି ଟିକେ। କିନ୍ତୁ ହଜବେଣ୍ଡ ନା 6ଟା ବେଳକୁ ସେ ତାଙ୍କର ପଳେଇବେ ୱାକିଂ। ଆଉ ମୁଁ ଏ ପୂଜା କଲାବେଳକୁ ସେ ଉଠି ସାରିଥିଲେଣି। ଉଠିକିରି ସେ ତାଙ୍କର କାମ ସାରିକିରି ସେ ତାଙ୍କର ୱାକିଂ ଯିବେ ଯେ ଆସିବେ 7ଟା 5-10 ବେଳକୁ ସେ ଘରକୁ ଆସନ୍ତି। ଆଉ ପୂଜା ପ୍ରକୃତରେ କହିବାକୁ ଗଲେ ମୋତେ ଏତେ କିଛି ଜଣା ନାହିଁ, ମୋତେ ଯେତିକି ଯାହା ଆସେ ନା ମୁଁ ସେମିତି ହିଁ କରେ। ଆଉ ବାହାରେ ମାନେ ଦୁଆରବନ୍ଧ ପାଖରେ ଟିକେ ପୂଜା କରିଦେଇକିରି, ପୂଜା ମାନେ କ'ଣ ଖାଲି ଫୁଲ ଗୋଟେ ଗୋଟେ ଆଉ ଟିକେ ଦୁବ ଟିକେ ଏମିତି ଦେଇ ଦେଇକିରି ମୁଁ ଉପରକୁ ଯାଇଥିଲି ଭାରି ପୂଜା କରିବା ପାଇଁ। ଆଉ ହଜବେଣ୍ଡ କହିଲେ ତୁମେ ତୁମ ଡୋର୍ ଟାଣି ଦେଇକିରି ପଳେଇବ, ସେ ଉଠି ସାରିଥିଲେଣି ସେତେବେଳକୁ। ଆଉ ମୁଁ ପୂଜା କରିବା ମାନେ ପୂଜା ସାରିକିରି ଆସିଲା ବେଳକୁ ବି ମାନେ ହେଇଗଲା 6:30 ପାଖାପାଖି। କାହିଁକିନା ଯେମିତି ହେଲେ ଆପଣ ଯେତେ ଶୀଘ୍ର ବି ଉଠନ୍ତୁ ନା, ଏକ ତ ଘର ଫର ଓଳେଇବାକୁ ପଡ଼ିବ, ପୁରା ଘରଟା ଉପର ତଳ ଓଳେଇକିରି ତାପରେ ମାନେ କାମ ସାରିକିରି ଗାଧା ଗୁଧି ସାରିକିରି ଆସିଲା ବେଳକୁ ଯେମିତି ହେଲେ ଟାଇମ୍ ହେଇଯିବ। ଆଉ ମାନେ ପୂଜା ସବୁ ଯେତେ ଯୋଗାଡ଼ ଯନ୍ତ୍ର କରିଥିଲେ ବି ନା ଟିକେ ତ ଏପଟ ସେପଟ ହେଇକିରି ଟାଇମ୍ ହେଇ ହିଁ ଯାଏ। ଆଉ ଶୀଘ୍ର ପୂଜା ମୋତେ ମାନେ ଯେମିତି ହେଲେ ପୂଜା ସାରିଲା ବେଳକୁ ମୋର 6:30 ପାଖାପାଖି ହେଲା। କିନ୍ତୁ ତାପରେ ପୁଣି ମାନେ ରିୟା ପାଇଁ ଟିଫିନ୍ ବନେଇବି, କାହିଁକିନା ସେ ତ ସ୍କୁଲ ଯିବ, ତାର ତ ସ୍କୁଲ ଛୁଟି ନାହିଁ ନା, ଆଉ ଯାହା କାମ ରହୁ ପଛେ ତାକୁ ଟିଫିନ୍ ବନେଇକିରି ଆଗ ସ୍କୁଲ ପଠେଇବାଟା ହେଲା ବଡ଼ ଆଗ କାମ। ଆଉ ସେଇଥିପାଇଁ ଏଠି ଜଲ୍ଦି ଜଲ୍ଦି ପୂଜା ସାରିକିରି ମୁଁ ଯିବି। ଆଉ ମୋ ଫ୍ରେଣ୍ଡ, ଆପଣଙ୍କ ସହିତ ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରିବି, ମାନେ ରିଚାର ଗୁଡ଼୍ ନ୍ୟୁଜ୍। ରିଚା ପାଇଁ ଟେନସନ୍ ଥିଲା ପିଜି ଏକ୍ଜାମ୍, ବହୁତ ଲୋକ ପଚାରୁଥିଲେ ବି ଯେ ଆଣ୍ଟି ଆଉ ରିଚା ଦିଦି ପିଜି ଏକ୍ଜାମ୍ ଦେଇଥିଲେ କ'ଣ ହେଲା ବୋଲିକିରି ପଚାରୁଥିଲେ ମଝିରେ। ଆଉ ତାର ପିଜିର ତ ରେଜଲ୍ଟ ବାହାରି ଯାଇଥିଲା। ଫାଷ୍ଟ ତାକୁ ପ୍ରଥମରୁ ଥିଲା ସେ ଗାଇନିଂ ନେବ ବୋଲିକିରି, କିନ୍ତୁ ତାକୁ ଲାଷ୍ଟ ମୋମେଣ୍ଟ ଯାକେ ପ୍ରଥମରୁ ତାକୁ ଇଚ୍ଛା ହିଁ ନଥିଲା। ମାନେ ତାକୁ ଫାଷ୍ଟରୁ ଯେତେବେଳେ MBBS join କଲା ନା, ବର୍ଷ ଦେଢ଼ ବର୍ଷ ପରଠୁ ସେ କହିଲାଣି ମୁଁ ସର୍ଜରୀ ନେବି। କିନ୍ତୁ ତା ପାପା ବିଲକୁଲ ରାଜି ନାହିଁ, ଏ ଝିଅଟାକୁ କ'ଣ ସର୍ଜରୀ ନେବୁ, ତୁ ଗାଇନିଂ ନେ ସବୁଠୁ ଭଲ। କିନ୍ତୁ ତାକୁ ବିଲକୁଲ ଇଚ୍ଛା ନଥିଲା। ହଁ, ଆଙ୍କ କଥାରେ ନା ଲାଷ୍ଟ ବେଳକୁ ଟିକେ ରାଜି ହେଇଥିଲା, ଠିକ୍ ଅଛି ମୁଁ ଗାଇନିଂ ନେବି। କିନ୍ତୁ ଜଷ୍ଟ ଆଡ଼ମିସନ୍ ମାନେ ଯେତେବେଳକୁ ଏବେ ଯେଉଁ ଫାଷ୍ଟ କାଉନସିଲିଂ ବେଳକୁ କହିଲା ମୁଁ ଗାଇନିଂ ବିଲକୁଲ ନେବିନି, ମୋତେ ସେଇଟା ଅପରିଷ୍କାର ଘୃଣା ଲାଗୁଛି। ସତ କହିବାକୁ ଗଲେ ନା, ଯିଏ ଯେଉଁ କାମଟାକୁ ପସନ୍ଦ ନାହିଁ ସେ କାମଟା କରିବ କେମିତି ଜୀବନ ସାରା, ସେଇଟା ବି ଗୋଟେ କଥା ଅଛି ନା। କହିଲା ମୁଁ ସର୍ଜରୀ ନେବି, ମୋତେ ସର୍ଜରୀ ପସନ୍ଦ, କିନ୍ତୁ ମୁଁ ସର୍ଜରୀ ନେବି। କିନ୍ତୁ ସର୍ଜରୀରେ ଏତିକି ଯେ ପିଜି ପରେ ପୁଣି ପଢ଼ିବାକୁ ପଡ଼ିବ ଏକ୍ସଟ୍ରା, କିଛି ତ ଗୋଟେ ଅଲଗା ସ୍ପେଶାଲାଇଜେସନ୍ କିଛି ତ ଗୋଟେ କରିବାକୁ ପଡ଼ିବ ନା, ପଢ଼ିବାକୁ ପଡ଼ିବ, ସେ ଯେଉଁ ଇଏରେ ହଉ। କିନ୍ତୁ ତା ପାପା ଟିକେ ରାଗିଲେ, ତୁ କାହିଁ ସର୍ଜରୀ ନେବୁ, ଗାଇନିଂ ନେ। ମୁଁ ତାଙ୍କୁ ପାଟି କଲି, ମୁଁ କହିଲି ତୁମେ କାହିଁ ପାଟି କରୁଛ, ସେ ତା ଜୀବନ ସାରା ସେ କାମଟା ସେ କରିବ। ଆଉ ଡକ୍ଟର ଗୋଟେ କାମ ନା, 60 ବର୍ଷରେ ରିଟାୟାର୍ଡ଼ ହେଇକିରି ସେ ଘରେ ରହିବନି, ସେ ଯେମିତି ହେଲେ କାମ ତାର ଚାଲିଥାଏ। ମୁଁ ତାକୁ ଯଦି ସେଇଟା ପସନ୍ଦ ନାହିଁ, ସେ କାମଟା ସେ ଜୀବନ ସାରା କରିବ କେମିତି, ସେଇଟା ବି ଟିକେ ବୁଝିବା କଥା। ସେ ଜୀବନ ସାରା ସେ କାମ, ଆଉ ତାକୁ ଯଦି ପସନ୍ଦ ନାହିଁ କାମ ବି ତାକୁ ଇଣ୍ଟରେଷ୍ଟ ଆସିବନି, ତାହେଲେ ସେ ସେଥିରେ କ'ଣ କରିବ? ତାକୁ ଯେଉଁଟା ପସନ୍ଦ ଅଛି ନା ସେ ସେଇ କାମ କରୁ, ତୁମେ କାହିଁ ତାକୁ ବାଧ୍ୟ କରୁଛ? ବଡ଼ ହେଲାଣି, ଆଉ ସେ ଭଲ ମନ୍ଦ ସେମାନେ ଜାଣିଲେଣି। ତାପରେ ଇଏ ରାଜି ହେଲେ। ଆଉ ସେଇଥିପାଇଁ ମୁଁ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ସହିତ ସେୟାର କରୁଛି। ସେ ମାନେ କାଲି ବୁଧବାର ଦିନ, ଆଜି ତ ଗୁରୁବାର, ଇଏ ବୁଧବାର ଦିନ ସେ ଯାଇଥିଲା ଜଏନ୍ କରିବା ପାଇଁ। ଏଥର କ'ଣ ହେଲା ନା ଷ୍ଟେଟ୍ରେ ବୁର୍ଲାରେ ଜଏନ୍ କରିବାର ଅଛି, ସେଇଥିପାଇଁ କାଲି ସେ ବୁର୍ଲା ଯାଇଥିଲା ତା ଭାଇ ସାଙ୍ଗରେ, ମାନେ ମୋ ପୁତୁରାଙ୍କ ସାଙ୍ଗରେ, ପୁତୁରା ବୋହୂ ମାନେ ସମସ୍ତେ ଯାଇଥିଲେ ମିଶିକିରି ତା ଭାଇ ଭାଉଜ ସାଙ୍ଗରେ। ଆଉ ଆରାମରେ ମ୍ୟାଡ଼ାମ୍ ଜଏନ୍ କରିକିରି ନା ପୁରା ସମ୍ବଲପୁର ବୁଲିକିରି ସମ୍ବଲପୁରୀ ଡ୍ରେସ୍ କେତେଟା କିଣିକିରି ପଳେଇ ଆସିଛି। କହିଲା ମମି ଏଇଟା ଗୋଟେ ତୋର, ଗୋଟେ ଗୁଡ଼ିଆର, ଆଉ 4-5ଟା ମୋର। ମେଞ୍ଚେ ସମ୍ବଲପୁରୀ ଯେଉଁ ରେଡ଼ିମେଡ଼୍ କୁର୍ତ୍ତୀ ଥାଏ ନା, କେଉଁଠୁ ଗୋଟେ ବଢ଼ିଆ, ମାନେ ତା ସାଙ୍ଗ କେବେ ପିନ୍ଧେ ସେଇଟା ସେ ପଚାରିକିରି ଯାଇକିରି ଆଣିକିରି ଆସିଛି। ସେଇଥିପାଇଁ ଗୋଟେ ଖୁସି ଯେ ହଁ ତା ଉପରୁ ଟେନସନ୍ ଗଲା। ସେ ଏବେ ସର୍ଜରୀ କଲା ପରେ ନା ତାପରେ ସେ ପଢ଼ିବ ତାର, ମାନେ ତା ଲାଗି ଏବେ ଟେନସନ୍ ଗଲା। ଏବେ ଖାଲି ରିୟା ପାଇଁ ଟେନସନ୍ ରହିଲା, ସେ କ'ଣ କରିବ, କେମିତି ପଢ଼ିବ ପାଇବ, ସେଇଟା ଟେନସନ୍। ରିଚା ଉପରୁ ତ ଗଲା, ମାନେ ତା ପାପା ବି କହୁଛନ୍ତି ଯାହା ହଉ ଗୋଟେ ମାନେ ପିଜିଟା ପାଇଁ ଟେନସନ୍ ଥିଲା, ତା ପସନ୍ଦର ମିଳିଲା, ଠିକ୍ ଅଛି, ତାକୁ ପସନ୍ଦ ଥିଲା ସର୍ଜରୀ ନେଇଗଲା, ସେଇଟା କିଛି କଥା ନୁହଁ। ଆଉ ସେଇଟା ଆପଣଙ୍କ ସହିତ ସେୟାର କରିବାର ଥିଲା ମୋର ଯେ ସେ ପାଇଗଲା ପିଜି ବୋଲିକିରି। ଆଉ ଷ୍ଟେଟ୍ରେ ହିଁ ପାଇଛି, ମାନେ ଷ୍ଟେଟ୍ର ଫାଷ୍ଟ କାଉନସିଲିଂରେ ତା'ର ହେଇଯାଇଛି ଏସ୍ସିବିରେ ସର୍ଜରୀ। ସେଇଥିପାଇଁ ଖୁସି ଲାଗିଲା, ଯାହା ହଉ ଏସ୍ସିବିରେ ହେଇଗଲା, କାହିଁକିନା ପ୍ରଥମରୁ ସେ ଏସ୍ସିବିରେ ପଢ଼ିଛି, ସେ ଜାଗା ସେ ଜାଣିଛି, ଚିହ୍ନିଛି, କଟକରେ ଏତେ ବର୍ଷ ରହିଛି, ଠିକ୍ ଅଛି, ତା ଖୁସି ସେଠି।
ପାଇଗଲା, ଆମର ବି ଚିନ୍ତା ଗଲା ଗୋଟେ। ଆଉ ରିୟା ପାଇଁ ଟିଫିନ୍ ବନେଇବି, ଟାଇମ୍ ବି ହେଇଗଲାଣି। ସେଇଥିପାଇଁ ପୂଜାପୂଜି ସବୁ ସରିଲା ପରେ ଆସିଲି, ତାର ଟିଫିନ୍ କ'ଣ ବନେଇବି ଚିନ୍ତାରେ ତାକୁ ଆଳୁ ଭଜା ଆଉ ପରଟା, ଆଳୁ ଭଜା ପରଟା ଦେଲି ସିନା, ସେ ବିଲକୁଲ ଖାଇନି। ଏବେ 7:10 ହେଇଛି, ଆଳୁ ଭଜା ବସେଇଛି, ଅଟା ଟିକେ ଚକଟିକିରି ତା ଲାଗି ପରଟା କରିଦେଲି। ଆଉ ହଜବେଣ୍ଡ ଆସିଲେ ୱାକିଂରୁ ଯେମିତି, ତା ଚା କରି ମାନେ ବସେଇଲି ଚା ପିଇବା ପାଇଁ। ଆଉ ସକାଳ ଚାଟା ତ ନିହାତି ଦରକାର, ଯାହା ହଉ ପଛେ। ଆଉ ପରଟା ଭଜା, ଆଉ ସେଠିରେ ସେ କହିଲା ମୋତେ ଦେବୁ ଅରେଞ୍ଜ ଦେବୁ, ଆଉ ସେଇ ଦେଇଦେଲି ତାକୁ। କିନ୍ତୁ ସତ କହିବାକୁ ଗଲେ ଆସିଲା ବେଳକୁ ନା ତା ଟିଫିନ୍ ବକ୍ସଟା ବିଲକୁଲ ଖୋଲା ହିଁ ହେଇନି, ସେ ବିଲକୁଲ ଖୋଲିନି, ସେମିତି ନେଇଥିଲା ଯେମିତି ସେମିତି ହିଁ ପ୍ୟାକ୍ କରିକିରି ଆଣିଛି। ଟିଫିନ୍ ବିଲକୁଲ ଖାଇନି, ଖାଲି ଅରେଞ୍ଜ ଦୁଇଟା ସେ ଖାଇଛି। ଆଜି ଖାଲି କ୍ଷୀରି କରୁଛି ଭୋଗ ଲଗେଇବା ପାଇଁ। ଗୋଟେ ଗୁରୁବାର, ମୁଁ ସବୁ ଗୁରୁବାର ତ କରେନି, ଫଳ ଫଳ ଭୋଗ ଲଗାଏ। ଗୋଟେ ଗୁରୁବାର କେବେ ଗୋଟେ ଗୋଟେ ଜିନିଷ କରିଥାଏ, କିନ୍ତୁ ଗୋଟେ ଯେଉଁ 4-5ଟା ଗୁରୁବାର ନା, ଗୋଟେ ଗୁରୁବାର ପୁରା ମାନେ ଯଦି ଭାତ ସବୁ ମାନେ କରିକିରି ଭୋଗ ଲଗାଏ। ଆଜି ତ ଦ୍ୱିତୀୟ ଗୁରୁବାର, ଆଜି ଖାଲି କ୍ଷୀରି କରିବି। କ୍ଷୀର ଟିକେ ଡେରି ଆଣିଲା, କାଲି ଆଣିଥିଲି 3 ପ୍ୟାକେଟ୍ କ୍ଷୀର। କ୍ଷୀର ଆଣିଲା ପରେ ଆଜିର 1.5 ଲିଟର, କାଲିର ଲିଟରଟେ, ଏମିତି ସବୁ ମିଶେଇକିରି କ୍ଷୀର ବସେଇ ଦେଇଛି। କ୍ଷୀରି ହେଲା ଭିତରେ ଆଜି ତ ସବୁ ସାଧା ରୋଷେଇ ହେବ, ସେ ଭିତରେ ରୋଷେଇ ବି ଟିକେ କରିଦେବି, କାହିଁକିନା କ୍ୟାରେଜ ଦେବାର ଅଛି ମୋର। ଆଜି ସବୁ ନୂଆ ଡେକ୍ଚି ସବୁ କାଢ଼ି ଦେଇଛି ସବୁ ଭୋଗ କରିବା ପାଇଁ। ଏଇଟା ବି ଦେଖାଉଥିଲି ସେଦିନ ବଡ଼ ପିତ୍ତଳ ଡେକ୍ଚିଟା, ଆଉ ଏଇଟା ବି ଛୋଟଟା, ଛୋଟ ଡେକ୍ଚିଟା। ଏଥିରେ ଚାଉଳ ଭାଜୁଛି, ସେଥିରେ କ୍ଷୀର ବସେଇଛି। ଏଇଟା ବସେଇଦେବି, ଟାଇମ୍ ତ ଲାଗିବ ନା କ୍ଷୀରି ହେବା ପାଇଁ। ସେ ଭିତରେ ମୁଁ ମୋର ରୋଷେଇ ପାଇଁ ଟିକେ ପ୍ରିପାରେସନ୍ କରିଦେବି, ଯାହା ଆଜି କରିବାର ଅଛି। ଆଜି ମାନେ ସକାଳୁ ତରତରରେ ନା ପରଟା ଭଜା କହି ଦେଖାଉଥିଲି, ପରଟା ଭଜା ଦେଇଛି ଟିଫିନ୍। ରିୟାକୁ ମାନେ ପାଣି ପୁରେଇଲି, କହିଲି ମୁଁ ଚା, ଆମେ 2 ଜଣ ଚା ପିଉଛୁ, ତାକୁ ସେ ପାଣି ପୁରେଇକିରି ନେଲା, ସେଠି ରଖିଲା ମାନେ ଟିପ ଉପରେ। ମୁଁ ତରତରରେ ଆଉ ପୁରେଇନି, ପାଣିଟା ଦେଇନି। ମାନେ ମୋତେ ଏତେ ଖରାପ ଲାଗୁଛି, ଏବେ ବି ମନେ ପଡ଼ିଲେ ଲାଗୁଛି ଆରେ ଛୁଆଟାକୁ ପାଣି ଦେଇନି ଆଜି। ଖାଲି ଟିଫିନ୍ ବକ୍ସଟା ପୁରେଇ ଦେଲି, ଆଉ କହିଲା ମମି ଅରେଞ୍ଜ ଦେ ମୋତେ। ସେ ଲାଗି ଆଉ ଗୋଟେ ମାନେ ଟିଫିନ୍ ବକ୍ସରେ ପ୍ଲାଷ୍ଟିକଟାରେ ଡବାରେ ମୁଁ 2ଟା ଅରେଞ୍ଜ ପୁରେଇକିରି ଚୋପା ସହିତ, ମାନେ ଗୋଟା ହିଁ ଦେଇଛି, ପୁରେଇକିରି ଦେଇଦେଲି। କିନ୍ତୁ ଆଉ ମୋର ମନେ ନାହିଁ ଯେ ତାକୁ ମୋତେ ଦବାର ଅଛି ପାଣି, ଭୁଲିଗଲି। ଆଉ ସେତେବେଳୁ ନା ମନଟା ବି ଭଲ ଲାଗୁନି, ଆରେ ଛୁଆଟାକୁ ପାଣି ଦେଇନି, ଛୁଆଟାକୁ ପାଣି ଦେଇନି। ଏଠି ବି ଲକ୍ଷ୍ମୀ ପୁରାଣ ଲଗେଇ ଦେଇଥିଲି, ଶୁଣୁଥିଲି ମାନେ ଇଏରେ। ଆଉ କ୍ଷୀରି ବସେଇ ଦେଇକିରି ରୋଷେଇ ପାଇଁ ଟେନସନ୍, ଚାଉଳ ଭାଜିକିରି ପକେଇଦେଲି। ଆଉ ମୁଁ ଡାଇରେକ୍ଟ କ୍ଷୀରରେ ହିଁ ପକେଇଦିଏ ଚାଉଳ, ମାନେ ପାଣିରେ ଆଗ ପ୍ରଥମେ ଜାଣୁନଥିଲି, ପ୍ରେସରରେ ମାନେ ଚାଉଳଟା ଭାଜିକିରି ନା ପାଣି ଦେଇକିରି ତାକୁ ଅଳ୍ପ ପାଣିରେ ସିଝେଇ ଦେଉଥିଲି, ତାପରେ କ୍ଷୀର ଯେଉଁ ଫୁଟେଇକିରି ସେଠି ପକାଉଥିଲି। କିନ୍ତୁ ଆଜିକାଲି ମୋତେ ଏମିତି ଭଲ ଲାଗୁଛି, ଚାଉଳଟାକୁ ଭାଜି ଦେଇକିରି ମୁଁ ଡାଇରେକ୍ଟ ମାନେ କ୍ଷୀର ଫୁଟୁଥିବ ସେଇଠି ହିଁ ପକେଇଦିଏ, ମାନେ କ୍ଷୀରରେ ହିଁ ଫାଷ୍ଟରୁ ସେ ଚାଉଳଟା ସିଝେ। ସେମିତି କଲେ ଆଉ ଟିକେ ଟେଷ୍ଟ ଭଲ ଲାଗେ ମୋତେ ଲାଗୁଛି, ଆପଣମାନେ କହିପାରିବିନି, କିନ୍ତୁ ମୋତେ ସେମିତି କଲେ ନା ଅଧିକା ଟିକେ ଭଲ ଲାଗୁଛି। ଆଉ ଚାଉଳ ବି ନୂଆ ଚାଉଳ ତ ମିଳୁନି ଏଠି, ମାନେ ସେଇ ଯେଉଁ ଚାଉଳ ଥିଲା ନା ବାସମତୀର ଟୁକୁଡ଼ା ରାଇସ୍ ଆଣେ ମୁଁ, ସେଇ ଚାଉଳରେ ହିଁ କ୍ଷୀରି କରିଛି। ଆଉ ମୁଁ ସେପଟେ ମାନେ କ'ଣ କଲା ଭିତରେ ନା ଏପଟେ କ୍ଷୀରଟା ବି ଯେଉଁ ଚାଉଳ ପକାଇ ଦେଇଥିଲି ସେ ଉତୁରିଗଲା ଟିକେ ହଠାତ୍ କିରି। ଆଉ କାଜୁ ଭାଜିକିରି ବି ସେଇ ଗରମ କଡ଼େଇରେ ରଖିଦେଇଛି, ପରେ ପକାଇବି, କିନ୍ତୁ ଭାଜି ଭୁଜି ଦେଇଛି। ଆଉ ରୋଷେଇ ପାଇଁ କ'ଣ କରିବି, ଆଉ ରିୟାକୁ ଯାହା କଲେ ବି ତାକୁ ଟେନସନ୍। ପୂଜା ଦିନ ମାତ୍ରକେ କହିବ ତୁ ଡାଲମା ଆଉ ଘାଣ୍ଟ କରିବୁନି, ତୋତେ ଖାଲି ଡାଲମା ଆଉ ଘାଣ୍ଟ ଖାଇବାକୁ ହେଉଛି। କ'ଣ କରିବି ବୋଲି କାଲି ସନ୍ଧ୍ୟାବେଳେ ଯେଉଁ ମାର୍କେଟ ଯାଇଥିଲି ନା, ବଡ଼ ବାଇଗଣ ଆଣିଥିଲି, ଭର୍ତ୍ତା ବାଇଗଣ, ବଡ଼ ବଡ଼ ହେଇଛି, 3ଟାକୁ କିଲେ ହେଇଥିଲା, ସେଠୁ ଗୋଟେ ବାହାର ରଖିଥିଲି। ଆଜି ଦହି ବାଇଗଣ କରିବି। ଆଉ ଦହି ବାଇଗଣ କଲେ ନା ରିୟା ଟିକେ ଖାଇବ, ଆଉ ଦହି ବାଇଗଣ ସହିତ ଭାତ ଖାଇ ହେବନି, ସେଇଥିପାଇଁ ଆଜି ଜିରା ରାଇସ୍ ଯେଉଁ ଟିକେ ଗାଜର ପକେଇକିରି ନା ଜିରା ରାଇସ୍ କରିଦେବି। ମାନେ ଚାଉଳ ଧୋଇକି ରଖିଦେଇଛି। ଆଉ କାଲି ହିଁ ଏ ପରିବା ଆଣିଥିଲି, ମାନେ ଯେଉଁ ଝୁଡ଼ୁଙ୍ଗ କହନ୍ତି, ଝୁଡ଼ୁଙ୍ଗ ଆଉ ଶିମ୍ବ ଆଣିଥିଲି ଫାଷ୍ଟ ଟାଇମ୍, ଏ ବର୍ଷର ପ୍ରଥମ ଶିମ୍ବ କାଲି ଧରିକିରି ଆସିଥିଲି। ଏବେ ଏବେ ଜଷ୍ଟ ନୂଆ ଆସୁଛି। ମିଶେଇକିରି ଭାଜିଦେବି କହିଲି, ସେ ଝୁଡ଼ୁଙ୍ଗ ଆଉ ଶିମ୍ବ କେତେଟା ପକେଇକିରି ନା ଭାଜି ଦେଇଥିଲି। ବାଇଗଣ କାଟିକିରି ଦହି ଲୁଣ, ସରି ଲୁଣ ହଳଦୀ କହିଲା ବେଳକୁ ଗଡ଼ବଡ଼ ହେଇଯାଉଛି, ଲଙ୍କାଗୁଣ୍ଡ ସବୁ ପକେଇକିରି ଗୋଳେଇକି ରଖିଦେଇଛି। ତାକୁ ଦହି ବାଇଗଣ କରିବି।
ଆଉ କାଲି ଆଣିଥିଲି ପାଳଙ୍ଗ ଶାଗ, ସେଇଟା ଶାଗ କରିବି, ମାନେ ଶାଗ ଭାଜିବି। କ୍ଷୀରି ହେଇଗଲା ଏମିତି, ମୁଁ ଆଣିକିରି ଉପରେ ଭୋଗ ଲଗେଇ ଦେଇକିରି ଲଗେଇ ସାରିଲି। 11:30 ଟାଇମ୍ ହେଲାଣି ମୋର, ଅବଶ୍ୟ ମୋର ରୋଷେଇ ସରିଗଲାଣି। ଆଜି ରୋଷେଇରେ ବି କରିଛି ଏଠି ଦହି ବାଇଗଣ, ଆଉ ଏଠି ବରବଟି, ସେଇଟା କ'ଣ କହନ୍ତି, ଯେଉଁ ଝୁଡ଼ୁଙ୍ଗ, ଆଉ ଶିମ୍ବ ଭଜା, ଆଉ ଏଠି କରିଛି ଜିରା ରାଇସ୍। ଆଉ ଏଇଟା ଶାଗ ଅଛି, ଏବେ ଭାଜିବି, ମାନେ ପାଳଙ୍ଗ ଶାଗ। ଏଇଟା କହନ୍ତି ଦେଶୀ ପାଳଙ୍ଗ। କାଲିଠୁ ଧୋଇକିରି ରାତିରେ ନା ଆଉ ଭୁଲିଗଲି ଭିତରେ ରଖିବା ପାଇଁ, ସେଇଥିପାଇଁ ଟିକେ ଝାଉଁଳି ଯାଇଛି, କିନ୍ତୁ ଟେଷ୍ଟ ବହୁତ ଭଲ ଲାଗେ ଶାଗଟା। ବାଇଗଣ, ଦହି ବାଇଗଣ ପାଇଁ ବାଇଗଣ ଭାଜିଥିଲି, ଏତିକି ବଳିଛି, ବେଶୀ ହେଇଯିବ। ଆଉ ରୋଷେଇ ମାନେ କ୍ୟାରେଜ୍ ଦେବା ଟାଇମ୍ ହେଇଗଲାଣି, 12ଟା ବାଜିବ 5 ମିନିଟ୍ ଖଣ୍ଡେ ଅଛି, ସେଇଥିପାଇଁ ଜଲ୍ଦି ଜଲ୍ଦି ଶାଗ ବି ଭାଜି ଦେଇଥିଲି। ଆଉ ମାନେ ପାଳଙ୍ଗ ଶାଗ, ଏଇଟା ଦେଶୀ ପାଳଙ୍ଗ କହୁଛନ୍ତି, କିନ୍ତୁ ପାଳଙ୍ଗର ନାଁ ଗନ୍ଧ ନଥାଏ ଏଠି, ଟିକେ ବି ବାସ୍ନା ପାଇବେନି ପାଳଙ୍ଗ ବୋଲିକିରି, ଆଉ ଦେଖା ବି ଯାଏନି ପାଳଙ୍ଗ ଭଳିଆ, କିନ୍ତୁ ଦେଶୀ ପାଲକ କହୁଛନ୍ତି ଏଟାକୁ। ଟେଷ୍ଟି ବହୁତ ଲାଗେ। ମାନେ ଖାଲି ମାନେ ଆଜି ତ ପୂଜା ପାଇଁ ସେମିତି ସାଧା ଭାଜି ଦେଇଛି। ସାଧା ଭାଜିଲେ ବି ଖାଲି ଲଙ୍କାଟେ ପକେଇକିରି ଭାଜିଦେଲେ ବି ସେଇଟା ଟେଷ୍ଟ ଲାଗେ। ଆଉ ଯଦି ପିଆଜ ଫିଆଜ ଦେଇକିରି ଭାଜିଲେ ତ ଆହୁରି ଭଲ ଲାଗେ, କିନ୍ତୁ ଏମିତି ଭାଜିଦେଲେ ବି ଖାଇଦେବେ, ଏତେ ଭଲ ଲାଗେ ଯେ। ଆଉ ରିୟା ଡେରିରେ ସ୍କୁଲରୁ ଆଇଲା, ସେ ସେଇଟା ବି ଦେଖିକିରି କେଁ କେଁ କରୁଥିଲା, ଏଇଟା କାହିଁ କରିଛୁ, ଶାଗ କାହିଁ କରିଛୁ, ମାନେ ଭଜା କାହିଁ କରିଛୁ। ଆଉ ସେଠିରେ କୁଁ କୁଁ କରୁଥିଲା। ମୁଁ କହିଲି, ତୁ ଯାହା ଖାଇବୁ ଖା, ଏତିକି ତୋତେ ଭଲ ଲାଗୁଛି ଯଦି ଖା। କିନ୍ତୁ ଜିରା ରାଇସ୍ ହେଲା ମାନେ ସେ ଟିକେ ଖୁସିରେ ଖାଇଦେବ। ଜିରା ରାଇସ୍ ଆଉ ଦହି ବାଇଗଣ, ମୁଁ ଏଇଟା ଖାଇବିନି, ମାନେ ଶାଗ ଖାଇବିନି, ଭଜା ଖାଇବିନି। ମୁଁ କହିଲି, ତୁ ଯାହା ଖାଉଛୁ ଖା, ମୋତେ ଭୋକ ହେଲାଣି। ଆଉ ଖାଇ ବଇଲା ବେଳକୁ ସତ କହିବାକୁ ଗଲେ 3:30 ପରେ ହେଇଥିଲାଣି। ଆଉ ଗୁରୁବାରଟା ତ ଏମିତି ଗଲା, ପୁଣି ସନ୍ଧ୍ୟା ଆଉ ଟିକେ ଗଲେ ନା ପୁଣି ସନ୍ଧ୍ୟା ଦେବି, ଠାକୁର ଉଠେଇବି, ଏମିତି ତ କାମ ଅଛି। ମୁଁ ସେଇଥିପାଇଁ ଗଲି ସନ୍ଧ୍ୟା ହେଇଯିବ, ମୁଁ ତା ଆଗରୁ ଖାଇକିରି ପୁଣି ଚେଞ୍ଜ କରିବି, ଆଉ ଥରେ ଯିବି ପୂଜା କରି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।